ମାଝୀ ସରକାର ଦେବେ 3500 ଟଙ୍କା। ତେବେ କାହାକୁ ମିଳିବ ଏ ଟଙ୍କା? ମଧୁବାବୁ ପେନସନ ଯୋଜନାରେ ସାମାଜିକ ସୁରକ୍ଷା ବ୍ୟବସ୍ଥା ପାଇଁ ବହୁତ ବଡ଼ ଘୋଷଣା କରାଯାଇଛି ମାଝୀ ସରକାର ତରଫରୁ। ଚାଲନ୍ତୁ ଜାଣିବା କାହାକୁ ମିଳିବ ଏ ଲାଭ ଓ ଜାଣିବା କେତେ ବୃଦ୍ଧି ପାଇଛି ଏ ଭତ୍ତା। ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ଲେଟେଷ୍ଟ ନ୍ୟୁଜ୍ ରହିଛି ଆପଣମାନେ ସର୍ବପ୍ରଥମ ଦେଖିପାରିବେ। 80 ବର୍ଷରୁ ଅଧିକ ବୟସର ହିତାଧିକାରୀ ଓ 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ମିଳିବ ଭତ୍ତା। 80 ବର୍ଷରୁ ଅଧିକ ବୟସର ହିତାଧିକାରୀଙ୍କୁ ମିଳିବ 3500 ଟଙ୍କା। ଗତ ବର୍ଷ ବିଜେଡ଼ି ସରକାର 1200 ଟଙ୍କା ଏ ବାବଦରେ ଦେଉଥିଲେ, ତାକୁ ମାଝୀ ସରକାର ବୃଦ୍ଧି କରିଦେଇଛନ୍ତି ଆଉ ବୃଦ୍ଧି କରିଛନ୍ତି 3500 ଟଙ୍କା। ସେହିପରି 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ବି ମିଳିବ 3500 ଟଙ୍କା। ତେବେ ଧ୍ୟାନ ରଖନ୍ତୁ, ମେଡ଼ିକାଲ ସାର୍ଟିଫିକେଟରେ ଯଦି 80%ରୁ ଅଧିକ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅଛି, ତାହେଲେ ହିଁ ଏହି ଲାଭଟି ମିଳିପାରିବ। ଏହି ଲାଭକୁ ଦେବା ପାଇଁ ବଜେଟରେ ପାଖାପାଖି 7600 କୋଟି ଟଙ୍କାର ଘୋଷଣା କରାଯାଇଛି। ତେବେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆଲୋଚନା ବି ହୋଇଛି, କାରଣ ବିଧବା ମାଆମାନଙ୍କ ପାଇଁ କୌଣସି ବୃଦ୍ଧି କରାଯାଇ ନାହିଁ। ଯେତିକି ଆଗରୁ ମିଳୁଥିଲା ସେତିକି ହିଁ ମିଳିବ। ଏହାଛଡ଼ା 80 ବର୍ଷ ନ ହୋଇ 60 ବର୍ଷରୁ ଅଧିକ ବୟସ ଲୋକଙ୍କୁ ଏହି ଭତ୍ତା ମିଳିବା କଥା, ଏ କଥା ବି ଲୋକ ବହୁତ ଆଲୋଚନା କରିଛନ୍ତି। ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ କି ଆପଣ ୟା ବିଷୟରେ କ'ଣ ଭାବୁଛନ୍ତି ଓ ଏ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ।